ଚାଷୀର ଇନପୁଟ ମାନି ନିଅ। ତୁମେ ଚାଷୀର କ୍ଷୟକ୍ଷତିର ପୂରଣ ଇମିଡିଏଟ ଦିଅ। ବରଗଡ଼ ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବରଗଡ଼ ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଗୋଟେ ଭାତହାଣ୍ଡି ଏ। ପହଲା କଥା ହେଲା ଯେ ଚାଷୀଙ୍କର ଏଇଟା ଗୋଟେ ଗଡ଼ ଏ, ଏଠାନେ ଚାଷଟା ହିଁ ମୁଖ୍ୟ ଆମର ଆଧାର ଏ। ସେଟା ଯେତେବେଳେ କ୍ଷୟକ୍ଷତି ହେଇଛେ, ସରକାର ଚୁପ୍ ହେଇକରି ବସିଥିବାର ଦ୍ୱାରା ଆଜି କଂଗ୍ରେସ ଦଳ କିସାନ କଂଗ୍ରେସ ତରଫରୁ ଆଜି ଆମେ ଗୋଟେ ଦାବି ଦେଇଥିଲୁ ଯେ ଯେନ୍ ବି କ୍ଷୟକ୍ଷତି ହେଇଛେ, ତୁରନ୍ତ ଆକଳନ କରିକରି ତାଙ୍କୁ ଇନପୁଟ୍ ସବସିଡ଼ି ଦେଢ଼ ଗୁଣା କରିକରି ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ପର ରେକର୍ଡ଼ 25,000ର ଦାବି ଦେଇଛୁ ଆମେ। ଆଉ ଯେନ୍ଟା ଡିସ୍କଲର୍ ବି ହେଇଯାଇଛେ ସେଟାକେ, ଆଉ ପନିପରିବା ଯାହାର କ୍ଷତି ହେଇଛେ ସେ ଚାଷୀମାନଙ୍କୁ ବି ସେଥିରେ ସାମିଲ କରିକରି ଇମିଡ଼ିଏଟଲି ସେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ ବୋଲିକରି ଆମେ ଦାବି ଦେଇଥିଲୁ। ଆଜି ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କୁ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇଛୁ। ତାର ସାଙ୍ଗେ ଆଉ ଗୋଟେ କଥା କହିବାର୍କେ ଚାହୁଁଛୁ ଯେ ନିର୍ଦ୍ଧାରିତ ତାରିଖରେ ଯେହେତୁ ଆମର ଏଇ ଜାଗାରେ ଚାଷୀର ଯେତେବେଳେ ଫସଲ ଅମଲ ହଉଛେ, ଇମିଡ଼ିଏଟଲି ମାନେ ଯେହେତୁ ସେ ଧାନକେ ନାଇଁ ନେବାର ଆର୍ ତାଙ୍କର ହିସାବରେ ମୋନୋପୋଲି କରୁଛନ୍ ଇନର ଜିଲ୍ଲାପାଳ ଆର୍ ଜିଲ୍ଲା ପ୍ରଶାସନ ସରକାର ସାଙ୍ଗେ ମିଶିକରି, ଆଜି ସେଥିର୍ ପରିଣାମ ଇଟା। ଯଦି 15 ଦିନ ଆଗରୁ ଚାଷୀ ଯେନ୍ତା କହିଲେ ଆଉ ସେ ଡେଟ୍ ଦେଇଥିଲେ ଯେ ଆମର ଧାନ ହେଇସାରିଲାନ, ଆମେ ମଣ୍ଡିକେ ନେମୁ ବେଲେ, ସେ ଯଦି ବ୍ୟବସ୍ଥା କରାଯାଇଥିତା, ହୁଏତ ଆଜି ଚାଷୀର ଧାନ ଏତ୍କି କ୍ଷୟକ୍ଷତି ନାଇଁ ହେଇଥିତା। ତ ଏଥିରେ ଯେନ୍ମାନେ ବି ସଂଶ୍ଳିଷ୍ଟ ଅଛନ୍, ଜିଲ୍ଲାପାଳ ଇହାଦେ ନିଜେ ହୃଦୟଙ୍ଗମ କରବାର କଥା, ତାଙ୍କର ଭୁଲ ନିଷ୍ପତ୍ତି ଲାଗି ଆଜି ଚାଷୀ ଏଇ ଜାଗାରେ ହଇରାଣ ହେଲେ। ତ ସେଟା ବି ସରକାରକୁ ଆମେ ଚେତାବାର୍କେ ଚାହୁଁଛୁ ଯେ ଚାଷୀର ଯେତେବେଳେ ଧାନ ଅମଲ ହଉଛେ, ସେ ସମୟରେ ଆପଣ ଧାନ ମଣ୍ଡି ଖୋଲୁନ୍, ନା କି ତାଙ୍କର ଉପରେ ଜୋର ଜବରଦସ୍ତି ଆର୍ ମିଲର ସାଙ୍ଗେ ସୁହାଲା ଭଳିଆ ପଲିସି ଯେନ୍ କରୁଛନ୍, ସେ ତାକେ ନେଇକରି ଆଜି କ୍ଷୟକ୍ଷତି ଚାଷୀର ହେଲା, କିନ୍ତୁ ମିଲରକେ ସୁହାଲା। ଏବେ ଟଣ୍ଟି ଚିପ୍ପା ଚାଷୀର, ଆରୁ ସେମାନେ ଯାହା ପାରବେ ତାହା ରେଟ୍ରେ ନେବେ। ସେଥିରେ କମିଶନ ସରକାର ଆରୁ ବୋଧେ ଜିଲ୍ଲା ପ୍ରଶାସନ ପାଉଛନ୍, ଯେନ୍ଥିର୍ ଲାଗି କି ଆଜି ଏଇ ଅବସ୍ଥା ଚାଷୀର ହଉଛେ। ସେ ସବୁ ଚାଷୀର ସମସ୍ୟାକେ ନେଇକରି ଆଜି ଜିଲ୍ଲାପାଳଙ୍କର ମାଧ୍ୟମରେ ଆମେ ସରକାରକେ ଦାବି ଜଣାଇ ଆସିଥିଲୁ। ଯଦି ତାର ସମାଧାନ ନାଇଁ କରାଯାଏ, ତ ନିଶ୍ଚିତ ରୂପରେ ତାର ଜବାବ ରାଜରାସ୍ତାରେ କଂଗ୍ରେସ ଦଳ ଦେବା।
ଆଜି କଂଗ୍ରେସ ଦଳ ପକ୍ଷରୁ ଏଇଟା ଗୋଟେ ମେମୋରାଣ୍ଡମ୍ ଦେଲେ ଯେ ତାର କ୍ଷୟକ୍ଷତି ଆଉ ଇନ୍ସୁରାନ୍ସ କଭରେଜ ଉପରେ ଷ୍ଟେପ୍ ନିଆଯିବ କହିକିରି ମାନ୍ୟବର ମହାମହିମ ଗଭର୍ଣ୍ଣର ଅଫ୍ ଓଡ଼ିଶାଙ୍କୁ ଦେଇଛନ୍ତି ସେମାନେ। ଆଉ ସେ ମେମୋରାଣ୍ଡମଟା ଠିକ୍ ଟାଇମ୍ରେ ଏବଂ ଠିକ୍ ଅଫିସକୁ ଠିକ୍ ଟାଇମ୍ରେ ଆମେ ପହଞ୍ଚେଇ ଦେବୁ, ପ୍ଲେସ୍ କରିବୁ।
ଜିଲ୍ଲା ପ୍ରଶାସନ ଆଡ଼ୁ ଇହାଦେ ତ କାଣା ପଦକ୍ଷେପ ନିଆଯାଇଛି ଆଜ୍ଞା?
ଜିଲ୍ଲା ପ୍ରଶାସନ ଆଡ଼ୁ ଆମର ଆକ୍ଚୁଆଲି ଦୁଇଟା ପଦକ୍ଷେପ। ଗୋଟେ ହେଲା ଇନପୁଟ୍ ସବସିଡ଼ି, ଯେଉଁଟା ଷ୍ଟାଣ୍ଡିଂ କ୍ରପ୍ ପାଇଁ ଆପ୍ଲିକେବୁଲ୍। ଆଉ ଗୋଟେ ହେଲା ଇନ୍ସୁରାନ୍ସ କଭରେଜ, ଯେଉଁଟା ଇନ୍ସୁରାନ୍ସ କମ୍ପାନୀ ତାର ପାଇଁ ଦାୟୀ, ଯେଉଁଟାକି ପେଟା ଯେଉଁଟା ପଡ଼ିଯାଇଛି ତଲେ ଏବଂ ଲସ୍ ହୋଇଛି। ତ ଆମର ଯେଉଁଟା ଦେଖନ୍ତୁ, ଆମର ଇନପୁଟ୍ ସବସିଡ଼ି ଯେଉଁଟା ଅଛି, ତାର ଆମେ ଇନକ୍ୱାରି ଅଲରେଡ଼ି କରିସାରିଲୁଣି। ବର୍ତ୍ତମାନ ଯେଉଁଟା ଫାଷ୍ଟ ପେଜ୍ରେ I estimation ହେବ। I ଏଷ୍ଟିମେସନ୍ରେ କେତେ ଏରିଆ ଆପ୍ରୋକ୍ସିମେଟ୍ ଲସ୍ ଆଉ କେତେ ଟଙ୍କା ଆମକୁ ରିକ୍ୱାର୍ଡ଼ ହେବ, ସେଟା I estimation report ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଦେଲୁଣି। ଦୁଇ ନମ୍ବର କଥା ହେଲା ଇନ୍ସୁରାନ୍ସ କଭରେଜ, ଯେଉଁଟା ଇନ୍ସୁରାନ୍ସର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ କହିଲା ଯେ ଚାଷୀ ନିଜେ ଇଣ୍ଟିମେଟ୍ କରିପାରନ୍ତି କିମ୍ବା ଅନଲାଇନ୍ ଆପ୍ଲାଏ କରିପାରନ୍ତି କିମ୍ବା ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିବେ। ଆମେ ଆମର ରେଭିନ୍ୟୁ ଏବଂ ଆଗ୍ରିକଲଚର ସାଇଡ଼ରୁ ଚାଷୀ ଭାଇମାନଙ୍କୁ ଆମର ଆଉ ଟିକେ ଆସିଷ୍ଟାନ୍ସ ଠିକ୍ ଯୋଗାଇ ଦେବା ପାଇଁ ଆମେ ଫିଲ୍ଡ ଲେଭେଲରେ ଚାଷୀ ଯେଉଁ ଆପ୍ଲିକେସନ୍ ଦେଲେ, ଚାଷୀ କେଉଁ ଜାଗାରେ ଦେବେ, କେତେବେଳେ ଦେବେ, ସେଇଟା କନଫ୍ୟୁଜନ୍ ଥିବାର ଯୋଗୁଁ ଏବଂ ଇନ୍ସୁରାନ୍ସ କମ୍ପାନୀ ସେତେ କଭର୍ କରିପାରିବ କି ନାହିଁ ଡାଉଟ୍ ହେବାର ଯୋଗୁଁ ଆମେ ଆମର ମେସିନାରୀ ଲଗେଇକି, ରେଭିନ୍ୟୁ ମେସିନାରୀ ଲଗେଇକି ସବୁ ଚାଷୀମାନଙ୍କୁ ଫେସିଲିଟେଟ୍ କରିଛୁ ଏବଂ ତାଙ୍କର ଉପଯୁକ୍ତ ଯେଉଁ ଡକୁମେଣ୍ଟ ଆମେ କଲେକ୍ସନ୍ କରିକି ବର୍ତ୍ତମାନ ଆମେ ଇନ୍ସୁରାନ୍ସ କମ୍ପାନୀକୁ ଦେଇସାରିଛୁ। ଇନ୍ସୁରାନ୍ସ କମ୍ପାନୀ 2 ଦିନ ହେଇଗଲାଣି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି କାମ, ମାନେ ଫିଲ୍ଡ ଇନ୍ସୁରାନ୍ସ ଏସବୁ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଷ୍ଟେଜ୍ ଯେଉଁ କ୍ଷୟକ୍ଷତି ଯେଉଁଟା ଆକ୍ଚୁଆଲି ଫିଲ୍ଡରେ ଏ insurance coverage plus input subsidy, ଆମର ଫିଲ୍ଡ ଭେରିଫିକେସନ୍ ରିପୋର୍ଟ ନ ଆସିବାର ପର୍ଯ୍ୟନ୍ତ ଏକ୍ଜାକ୍ଟ କ୍ଷୟକ୍ଷତି ଆମର ଜଣାପଡ଼ିବନି। ଆମ ଦିନେ ଦୁଇ ଦିନରେ ସବୁ ଆମେ ଦେଇପାରିବୁ।